Hello students, this is Monalisa Satpathy. ମୁଁ ଆଜି ତୁମମାନଙ୍କର +2 ସେକେଣ୍ଡ ଇୟର ଫିଜିକ୍ସର ଅପ୍ଟିକ୍ସ ଚାପ୍ଟରଟା ଷ୍ଟାର୍ଟ କରିବି। ତ ଅପ୍ଟିକ୍ସର ଆମର chapter number 9, ray optics and optical ଇନଷ୍ଟ୍ରୁମେଣ୍ଟକୁ ପ୍ରଥମେ ମୁଁ ଷ୍ଟାର୍ଟ କରିବି। ରେ ଅପ୍ଟିକ୍ସ ଆଣ୍ଡ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟର ଫେନୋମେନନ୍ ଗୁଡ଼ାକ ଆମର ବହୁତ ସାରା ଅଛି, such as reflection, refraction, dispersion and optical instruments. ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ରିଫ୍ଲେକ୍ସନ ପାର୍ଟ। ତ ଏଇ ରିଫ୍ଲେକ୍ସନ ପାର୍ଟର ପ୍ରଥମେ ଆମେ ଡିସ୍କସନ କରିବା ତାର ଓଭରଭ୍ୟୁ ଉପରେ। ଓଭରଭ୍ୟୁ ଅର୍ଥାତ୍ ଆମେ କୋଉ କୋଉ ପଏଣ୍ଟକୁ ନୋଟିସ କରିକି ଆଗକୁ ଯିବା। ତ ପ୍ରଥମେ ଆସିଲା ଆମର କଣ ନା ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନରେ ଆମେ ଫାର୍ଷ୍ଟ ଜାଣିବା what is reflection, laws of reflection, ତ ପ୍ରଥମେ ଇଣ୍ଟ୍ରୋଡକ୍ସନରେ ଏଇ ଦିଟା ପଏଣ୍ଟକୁ ଆମେ ନୋଟିସ କରିବା। ଦେନ୍ ଯିବା ଆମର ରିଫ୍ଲେକ୍ସନ ର ଆସିବ କିଏ ନା ଆମର reflection of light, reflection of light by plane mirror and spherical mirror. Second part ରେ ଆମେ ଦେଖିବା କି ଏଇ ରିଫ୍ଲେକ୍ସନଟା ଆମର ମିରର ର ଦିଟା ଜିନିଷ ଉପରେ ଡିପେଣ୍ଡ କରୁଛି। ଆମର ଦି ପ୍ରକାର ମିରର ଅଛି, ଗୋଟେ ହେଲା ପ୍ଲେନ ମିରର, ଦେନ୍ ହେଲା ସ୍ଫେରିକାଲ ମିରର। ତ ଆମେ ଦେଖିବା ଇଏ ରିଫ୍ଲେକ୍ସନ ଅଫ ଲାଇଟ ଫାର୍ଷ୍ଟ ତ ପ୍ଲେନ ମିରର ରେ କେମିତି ହଉଛି, ଦେନ୍ ସ୍ଫେରିକାଲ ମିରର ରେ କେମିତି କଣ ହଉଛି। ଦେନ୍ ଯିବା sign convention, then focal length of the spherical mirror. ତ ଆମେ ଦେଖିବା କି ଏ ସ୍ଫେରିକାଲ ମିରର ର ଫୋକାଲ ଲେନ୍ଥ କଣ କେମିତି ସେଟା ଜାଣିବା। Then magnification, then mirror formula, ଯୋଉଟା କି ତୁମ ମାନଙ୍କର 1 by f is equal to 1 by v plus 1 by u। ଏଇଠି ଆମେ ପ୍ରୁଭ କରିକି ଦେଖିବା ଏଇଟା କେମିତି କଣ ହେଇଛି। ଦେନ୍ ଯିବା କୋଉଠିକି ନା ଇଏ ଯୋଉ ମିରର ର ଆପ୍ଲିକେସନ ବା ୟୁଜେସ୍ ଅଫ ମିରର। ପ୍ଲେନ ମିରର କୁ ଆମେ କୋଉଠି କୋଉଠି ୟୁଜ କରୁଛନ୍ତି, ସ୍ଫେରିକାଲ ମିରର କୁ ଆମେ କୋଉଠି କୋଉଠି ୟୁଜ କରୁଛନ୍ତି। ଦେନ୍ ଯିବା numericals. This is the key points of our reflection part. Then ଆମେ ଯିବା ଏବେ କୋଉଠିକି ନା ଆମର ରିଫ୍ରାକ୍ସନ ପାର୍ଟ କୁ। ରିଫ୍ରାକ୍ସନ ରେ ସେମିତି ପ୍ରଥମେ ଆମେ ଜାଣିବା what is refraction, laws of refraction, then Snell's law, then refractive index, then real depth and apparent depth, real depth and apparent depth ରେ ଯୋଉଠି କି ଆମେ ଦେଖିବା, ସପୋଜ ଆମେ ଗୋଟେ ଟପ୍ ଟେ ନବା, ସେଥିରେ ଗୋଟେ କଏନ ଟେ ପକେଇ ଦବା, ଆମକୁ ଲାଗିବ ଯେ କଏନ ଟା ଅପର ପାର୍ଟ ରେ ଅଛି। ତ ଏଇ କନସେପ୍ଟଟା କେମିତି କଣ କଏନ ଟା ଅପର ପାର୍ଟ ରେ ଅଛି, ଏଇ କନସେପ୍ଟ ରେ ଆମେ ଜାଣିବା। ଦେନ୍ ଯିବା ଆମର କୋଉଠି କି ନା refraction through a glass slab.
ଯୋଉଠିକି ଆମେ ପଢିବା କାହା ଉପରେ ନା ଆମର rarer medium and denser medium ଉପରେ। ରେୟାରର ମିଡିୟମ, ଡେନ୍ସର ମିଡିୟମ କଣ ନା ଯେତେବେଳେ ଲାଇଟଟା ଆମର ମିଡିୟମ ଚେଞ୍ଜ କରୁଛି, କୋଉ ମିଡିୟମରୁ କୋଉ ମିଡିୟମକୁ ଯାଉଛି, ସେ ମିଡିୟମଟାକୁ ଆମେ କେମିତି କଣ ନୋଟିସ କରିବା, ସେଇଠି ଆମେ ଦେଖିବା କଣ ନା ଆମର ରେୟାରର କୋଉଟା ଆଉ ଡେନ୍ସରର କୋଉଟା। ଦେନ୍ ଆମେ ଯିବା କୋଉଠିକି, ଯୋଉଟା କି ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, କଣ ନା ଆମର TIR। TIR କଣ ନା ଆମର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ। ଏଇଟାର ଆପ୍ଲିକେସନ ଆମର ଡେଲି ଲାଇଫରେ ମଧ୍ୟ ବହୁତ ଜାଗାରେ ହଉଛି, ସଚ୍ ଆଜ କେ ନା ଆମର ମିରେଜ, ଆମର diamond and optical fiber, optical fibers। ତ ଏ ତିନିଟା ଆପ୍ଲିକେସନ ଆମେ TIR ର ଦେଖିବା। ଦେନ୍ ଆମେ ଯିବା କୋଉଠିକୁ ନା ଆମର ଲେନ୍ସ କୁ ଯିବା। କୋଉଠିକୁ ନା ଆମର ଲେନ୍ସ କୁ। ତ ଲେନ୍ସ କୁ ଯେତେବେଳେ ଯିବା, ତ ପ୍ରଥମେ ଯେମିତି ଆମେ ମିରର ଉପରେ ପଢୁଥିଲେ, ସେମିତି ଏଠି ମିରର ଲେନ୍ସ ଟାକୁ ମଧ୍ୟ ଦେଖିବା। କଣ ନା ପ୍ରଥମେ ଆସିଲା ଲେନ୍ସ। ପ୍ରଥମେ ଆମର ଆସିବ lenses, then lens formula, lens makers formula, then power of a lens, ଯୋଉଟା କି P is equal to 1 by F, ବା power of a lens is defined as the reciprocal of the focal length. Then ଯିବା ଆମେ କୋଉଠିକୁ ନା ଆମର ଏଇଟାକୁ ବି ଆମେ ଡେଲି ଲାଇଫରେ ଆମେ ୟୁଜ କରୁଛନ୍ତି, କଣ ନା ଆମର ଡିସ୍ପର୍ସନ ପାର୍ଟ କୁ ଯିବା। କୋଉଠିକୁ ନା ଆମର ଡିସ୍ପର୍ସନ। ଆମ ନେଚରରେ ମଧ୍ୟ ଏଇଟା ହଉଛି। ତ ଯୋଉଥିରେ କି ଆମେ ଦେଖିବା ପ୍ରିଜିମ ର କନସେପ୍ଟ, ପ୍ରିଜିମ, ତାପରେ refraction through a prism, scattering of light, then Rayleigh-Jeans criterion. ଏଟା ଥିଲା ଆମର ଅପ୍ଟିକ୍ସ ପାର୍ଟ, ଅପ୍ଟିକ୍ସ ର ଡିସ୍ପର୍ସନ ପାର୍ଟ। ଦେନ୍ ଆମେ ଲାଷ୍ଟ ପାର୍ଟ କୁ ଯିବା। ଲାଷ୍ଟ ପାର୍ଟ ଯୋଉଟା କି ଆମର ହଉଛି କଣ ନା ଆମର ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟସ। ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟସ। ଇଏ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟସ କୁ ଆମେ ଦି ଭାଗରେ ଡିଭାଇଡ କଲେ, ଗୋଟେ ହେଲା ଆମର ମାଇକ୍ରୋସ୍କୋପ ପାର୍ଟ, ଆଉ ଗୋଟେ ହେଲା କଣ ନା ଟେଲିସ୍କୋପ ପାର୍ଟ। ତ ଇଏ ମାଇକ୍ରୋସ୍କୋପ ପାର୍ଟ କୁ ମଧ୍ୟ ପୁଣି ଦୁଇ ଭାଗରେ ଡିଭାଇଡ କରାହେଲା। ଗୋଟେ ହେଲା ଆମର କଣ ନା ସିମ୍ପଲ ମାଇକ୍ରୋସ୍କୋପ, ଆଉ ଗୋଟେ ହେଲା କଣ ନା କମ୍ପାଉଣ୍ଡ ମାଇକ୍ରୋସ୍କୋପ। ଗୋଟେ ହେଲା ସିମ୍ପଲ ମାଇକ୍ରୋସ୍କୋପ, ଆଉ ଗୋଟେ ହେଲା କମ୍ପାଉଣ୍ଡ ମାଇକ୍ରୋସ୍କୋପ। ଦେନ୍ ଟେଲିସ୍କୋପ ରେ ଆମେ ଦେଖିବା ଓନ୍ଲି ଆମ ସିଲାବସ ରେ ଯୋଉଟା ଅଛି, ଯୋଉଟା କି କଣ ନା ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ, ଯୋଉଟା କି ଆମେ ହେଭେନଲି ଅବଜେକ୍ଟ ପାଇଁ ୟୁଜ କରନ୍ତି। ସିମ୍ପଲ ମାଇକ୍ରୋସ୍କୋପ ରେ ଆମେ ଓନ୍ଲି ସିଙ୍ଗଲ ଲେନ୍ସ ୟୁଜ କରିବା। କମ୍ପାଉଣ୍ଡ ରେ ଆମେ କମ୍ପାଉଣ୍ଡ ଅଛି ମାନେ ଏଠି ଆମେ କେତେଟା ଲେନ୍ସ ୟୁଜ କରିବା? Double lens. This is enough. Thank you.